ଉଦଯାପିତ ହୋଇଯାଇଛି 24ତମ ଜାତୀୟ ପାରା ଆଥଲେଟିକ୍ସ ଚମ୍ପିୟାନସିପ। 95ଟି ପଦକ ସହିତ ଦଳଗତ ଚମ୍ପିୟାନ ହୋଇଛି ହରିୟାଣା। 39ଟି ସ୍ୱର୍ଣ୍ଣ, 31ଟି ରୌପ୍ୟ ଓ 25ଟି ବ୍ରୋଞ୍ଜ ପଦକ ହାସଲ କରିଛି ହରିୟାଣା। ସେହିପରି 51ଟି ପଦକ ସହିତ ତାମିଲନାଡୁ ପ୍ରଥମ ରନର୍ସଅପ୍ ଏବଂ 30ଟି ପଦକ ସହିତ ଗୁଜରାଟ ଦ୍ୱିତୀୟ ରନର୍ସଅପ୍ ହୋଇଛି। ଏଥିରେ 12ଟି ପଦକ ହାସଲ କରିଛନ୍ତି ଓଡ଼ିଆ ଆଥଲେଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଛନ୍ତି। ଭାରତୀୟ ପାରା ଅଲିମ୍ପିକ୍ କମିଟି, କ୍ରୀଡ଼ା ବିଭାଗ ଏବଂ ପାରା ସ୍ପୋର୍ଟସ୍ ଆସୋସିଏସନର ମିଳିତ ପ୍ରୟାସରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିଲା ପ୍ରତିଯୋଗିତା। 28ଟି ରାଜ୍ୟର 1400ରୁ ଅଧିକ ପାରା ଆଥଲେଟ୍ ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ଓଡ଼ିଶାରୁ 40 ଆଥଲେଟ୍ ଭାଗ ନେଇଥିଲେ। 145ଟି ମେଡାଲ ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା ହୋଇଛି। ଓଡ଼ିଶାର ଆତିଥ୍ୟ ଏବଂ ଭିତ୍ତିଭୂମିକୁ ନେଇ ଖୁବ୍ ପ୍ରଶଂସା କରିଛନ୍ତି ପାରା ଆଥଲେଟ୍।
କଳିଙ୍ଗ ଷ୍ଟାଡିୟମରେ ସଫଳତାର ସହ 24ତମ ନ୍ୟାସନାଲ ପାରା ଆଥଲେଟିକ୍ସ ଚମ୍ପିଆନସିପ୍ର ଆୟୋଜନ କରାଯାଇ ଆଜି ତାହାର ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଚମ୍ପିଆନସିପ୍ରେ ସାରା ଭାରତବର୍ଷରୁ 28ଟି ରାଜ୍ୟର 1460 ଜଣ ପାରା ଆଥଲେଟ୍ ଭାଗ ନେଇଥିଲେ। ଜାଭେଲିନ୍ ପ୍ଲେୟାର ଆମ ଓଡ଼ିଶାର ଗର୍ବ ସୁଚିତ୍ରା ପରିଡ଼ାଙ୍କ ନେତୃତ୍ୱରେ ଓଡ଼ିଶାର 40 ଜଣ ଆଥଲେଟ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ସମସ୍ତ ବିଜେତାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଗୋଲ୍ଡ ତ ହେଇଛି, ଫାର୍ଷ୍ଟ ପୋଜିସନ ଜିତିଛି, ଫିର ବି ଗୋଟେ ମିଟର ଲେସ୍ ହେଇଯାଇଛି। ଏଥରକ ମୁଁ 17.80 ଥ୍ରୋ କରିଛି। ଖୁସି ଲାଗୁଛି, ବଟ୍ ନିଜ ରେକର୍ଡ ଗୋଟେ ବର୍ଷ ଭିତରେ ଡିଷ୍ଟାନ୍ସ ବଢିବା ବଦଳରେ କମି ଯାଇଛି। ସେଇଟା ମୋ ନିଜ ପ୍ରୋବ୍ଲେମରୁ, ମୁଁ ମୋର ଟିକେ ବଡି ୱେଟ୍ ଗେନ୍ ହେଇଯାଇଛି, ସେଥିପାଇଁ ମୋର ଥ୍ରୋ କମିଯାଇଛି। ସେ ନେକ୍ସଟ ଏସିଆନ୍ ପାଇଁ ଟ୍ରାଏଲ୍ ପୂର୍ବରୁ ମୁଁ ତାକୁ ନିଜେ କ୍ଲିୟର କରିବା ପାଇଁ ଚେଷ୍ଟା କରିବି।
बढ़िया रहा। मैं पिछले दो सबसे पुराना, मैं यहाँ पे एज ए ऑफिशियल 2013 से मैं पैरालंपिक्स में जुड़ा हुआ हूँ। हमें हरियाणा में भी करवाए, पिछली बार तमिलनाडु में हुए, उससे पहले गोवा में हुए। ये जो यहाँ का उड़ीसा का जो माहौल और जो यहाँ पे हुआ है, हम रियली it's a great, बहुत बड़ा हमारे लिए यह था। It was a five star. किसी भी खिलाड़ी को किसी को कोई वो नहीं रही शिकायत।
ଉଦଯାପିତ ହୋଇଯାଇଛି 24ତମ ଜାତୀୟ ପାରା ଆଥଲେଟିକ୍ସ ଚମ୍ପିୟାନସିପ। 95ଟି ପଦକ ସହିତ ଦଳଗତ ଚମ୍ପିୟାନ ହୋଇଛି ହରିୟାଣା। 39ଟି ସ୍ୱର୍ଣ୍ଣ, 31ଟି ରୌପ୍ୟ ଓ 25ଟି ବ୍ରୋଞ୍ଜ ପଦକ ହାସଲ କରିଛି ହରିୟାଣା। ସେହିପରି 51ଟି ପଦକ ସହିତ ତାମିଲନାଡୁ ପ୍ରଥମ ରନର୍ସଅପ୍ ଏବଂ 30ଟି ପଦକ ସହିତ ଗୁଜରାଟ ଦ୍ୱିତୀୟ ରନର୍ସଅପ୍ ହୋଇଛି। ଏଥିରେ 12ଟି ପଦକ ହାସଲ କରିଛନ୍ତି ଓଡ଼ିଆ ଆଥଲେଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଛନ୍ତି। ଭାରତୀୟ ପାରା ଅଲିମ୍ପିକ୍ କମିଟି, କ୍ରୀଡ଼ା ବିଭାଗ ଏବଂ ପାରା ସ୍ପୋର୍ଟସ୍ ଆସୋସିଏସନର ମିଳିତ ପ୍ରୟାସରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିଲା ପ୍ରତିଯୋଗିତା। 28ଟି ରାଜ୍ୟର 1400ରୁ ଅଧିକ ପାରା ଆଥଲେଟ୍ ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ଓଡ଼ିଶାରୁ 40 ଆଥଲେଟ୍ ଭାଗ ନେଇଥିଲେ। 145ଟି ମେଡାଲ ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା ହୋଇଛି। ଓଡ଼ିଶାର ଆତିଥ୍ୟ ଏବଂ ଭିତ୍ତିଭୂମିକୁ ନେଇ ଖୁବ୍ ପ୍ରଶଂସା କରିଛନ୍ତି ପାରା ଆଥଲେଟ୍।
କଳିଙ୍ଗ ଷ୍ଟାଡିୟମରେ ସଫଳତାର ସହ 24ତମ ନ୍ୟାସନାଲ ପାରା ଆଥଲେଟିକ୍ସ ଚମ୍ପିଆନସିପ୍ର ଆୟୋଜନ କରାଯାଇ ଆଜି ତାହାର ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଚମ୍ପିଆନସିପ୍ରେ ସାରା ଭାରତବର୍ଷରୁ 28ଟି ରାଜ୍ୟର 1460 ଜଣ ପାରା ଆଥଲେଟ୍ ଭାଗ ନେଇଥିଲେ। ଜାଭେଲିନ୍ ପ୍ଲେୟାର ଆମ ଓଡ଼ିଶାର ଗର୍ବ ସୁଚିତ୍ରା ପରିଡ଼ାଙ୍କ ନେତୃତ୍ୱରେ ଓଡ଼ିଶାର 40 ଜଣ ଆଥଲେଟ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ସମସ୍ତ ବିଜେତାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଗୋଲ୍ଡ ତ ହେଇଛି, ଫାର୍ଷ୍ଟ ପୋଜିସନ ଜିତିଛି, ଫିର ବି ଗୋଟେ ମିଟର ଲେସ୍ ହେଇଯାଇଛି। ଏଥରକ ମୁଁ 17.80 ଥ୍ରୋ କରିଛି। ଖୁସି ଲାଗୁଛି, ବଟ୍ ନିଜ ରେକର୍ଡ ଗୋଟେ ବର୍ଷ ଭିତରେ ଡିଷ୍ଟାନ୍ସ ବଢିବା ବଦଳରେ କମିଯାଇଛି। ସେଇଟା ମୋ ନିଜ ପ୍ରୋବ୍ଲେମରୁ, ମୁଁ ମୋର ଟିକେ ବଡି ୱେଟ୍ ଗେନ୍ ହେଇଯାଇଛି, ସେଥିପାଇଁ ମୋର ଥ୍ରୋ କମିଯାଇଛି। ସେ ନେକ୍ସଟ ଏସିଆନ୍ ପାଇଁ ଟ୍ରାଏଲ୍ ପୂର୍ବରୁ ମୁଁ ତାକୁ ନିଜେ କ୍ଲିୟର କରିବା ପାଇଁ ଚେଷ୍ଟା କରିବି।
बढ़िया रहा। मैं पिछले दो सबसे पुराना, मैं यहाँ पे एज ए ऑफिशियल 2013 से मैं पैरालंपिक्स में जुड़ा हुआ हूँ। हमें हरियाणा में भी करवाए, पिछली बार तमिलनाडु में हुए, उससे पहले गोवा में हुए। ये जो यहाँ का उड़ीसा का जो माहौल और जो यहाँ पे हुआ है, हम रियली it's a great, बहुत बड़ा हमारे लिए यह था।
It was a 5 star. किसी भी खिलाड़ी को किसी को कोई वो नहीं रही शिकायत।